ऐ गुजरने वाली हवा जरा मेरा इतना काम करेगी क्या? ମୋ କଂସାରୁ ପଖାଳ, ମୋ କଂସାରୁ ପଖାଳ ସରିଗଲେ ସରିଯାଉ ମନର ବନ୍ଧନ, ନିଆରେ ଜଳେ ଶ୍ରାବଣ। କି ହସ କାନ୍ଦ, କି ଭଲ ମନ୍ଦ, ଆଜି କାଇଁ ଲାଗେ ସବୁ ସମାନ।
Subscribe Kalakar World and enjoy this video.
ଲୋକ କଳା ସଂସ୍କୃତି ଆଉ ଆମର ଯେନ୍ ଲୋକାଲ ସଂସ୍କୃତି ଅଛେ, ସେ ଉପରେ ନେଇକିନା ଅଛେ ଆମର କୀର୍ତ୍ତନ। ଆଉ କୀର୍ତ୍ତନ ଜଗତକେ ଚଲାବା ଲାଗି ହେଲେ ଗୋଟେ ଗୁରୁ ଦରକାର ପଡ଼୍ସି। ଆଉ ସେ ଭଳିଆ ଗୁରୁ ପାଖେ ଗୋଟେ ଆସିକିନା ଆମେ ପହଞ୍ଚି ଯାଉଛୁଁ। ଆର୍ ଆମର ଗହଣରେ ଅଛନ୍ ଆଜିକାର ଅତିଥି ତଥା ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀମାନ ପ୍ରଭାତ ସାହୁ ଆଜ୍ଞାକେ ଅଶେଷ ଧନ୍ୟବାଦ ଆଉ ଆଜ୍ଞାକେ ଆମର ଚ୍ୟାନେଲକେ ସ୍ୱାଗତ। ଆଜ୍ଞାକେ ପଚରାବି, ଆଜ୍ଞା, ଆପଣ ଯେନ୍ କୀର୍ତ୍ତନ ଦୁନିଆରେ ଆସିଛନ୍, ଆପଣଙ୍କର ଗାଁ କେନ୍ଟା ଆଉ ଆପଣଙ୍କର ଇନ୍ସପିରେସନ୍ କେନେ ଆଉ କେନ୍ତା କେନେ କୀର୍ତ୍ତନ ଦୁନିଆକେ ଆସିଲେ ଆଜ୍ଞା?
ପହଲା କରି ସମଗ୍ର ପଶ୍ଚିମ ଓଡ଼ିଶାର କଳାକାର ତଥା ସମସ୍ତ ଦର୍ଶକ, ସମସ୍ତ କୀର୍ତ୍ତନିଆ ଭକ୍ତମାନଙ୍କୁ ମୋର ପ୍ରଭାତ ସାହୁ ଭୁଲିଆଡିହିର ସଂକୀର୍ତ୍ତନ ଗାୟକର ଜୁହାର। ମୋର ଗାଁଟା ଭୁଲିଆଡିହି, ଭଟଲି ବ୍ଲକ, ବରଗଡ଼ ଡିଷ୍ଟ୍ରିକ୍ଟ। କହିବାର୍ ଗଲେ ମୋତେ ପ୍ରାୟ 9 ବର୍ଷ ଖଣ୍ଡେ ହଉଥିଲା କୀର୍ତ୍ତନ ଲାଇନ୍କେ ଢୁକବାର୍ କି।
9 ବର୍ଷ। ହୁଁ।
ସାର୍ ଥିଲି, ସ୍କୁଲରେ ଗାଉଥିଲି। ବାଲି କହିଲେ କୀର୍ତ୍ତନ ପୂଜା ଟିକେ କର୍ମା, ସବୁ ତ ହଉଛେ, ଆମେ ବି କର୍ମା।
ହୁଁ।
ହେନ୍ତେ ଚାଲିଲା ଡୁଙ୍ଗୁର ଖୁଜୁର କରି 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 କେତେ ନାଇଁ ଏମିତି ଏତ୍କି ଭଗବାନ ଏତ୍କି ଆଗ୍କେ ଆଣିବେ ବୋଲି। ଯାହା ଆଗ୍କେ ବି ବହୁତ ବଢ଼ିଆ ଆଣିଛନ୍, ଆଉ ମୁଁ କିଛି ନାଇଁ ଚାହେବାର୍। ବାକି ବହୁତ ବଢ଼ିଆ ଅଛନ୍ ଇହାଦେ।
ପ୍ରଭାତ ସାହୁର ନାଁ ଯେନ୍ଟାକି ଆପଣମାନେ ଏଇଟା ଆମର ଆଜି ଭେଲାକେ ଆସିଛନ୍, ତ ମୁଇଁ ବି ମୋର ଗୋଟେ ଆକ୍ଚୁଆଲି ମୋର ଗୋଟେ ଯେନ୍ଟା ଫେଭରେଟ୍ ସିଙ୍ଗର ନେଇ ରହେସି କେଁ, ସେନ୍ତା ମୋର ପ୍ରଭାତ ସାହୁ ଗୋଟେ ବି ଅନ୍। ତ ପ୍ରଭାତ ସାହୁକେ ଅନୁରୋଧ କରବି ଯେ ତାଙ୍କର ରୋଲ୍ ମଡ଼େଲ୍ କିଏ ନାଇଁ, ଆକ୍ଚୁଆଲି କାହାକେ ଇନ୍ସପିରେସନ୍ ନେଇକିନା ଇ କୀର୍ତ୍ତନକେ ସେ ନିଜର ଗୋଟେ ଯେନ୍ଟା ଗୋଟେ ସିଙ୍ଗରକେ ନିଜର ରୋଲ୍ ମଡ଼େଲ୍ ଭାବସନ୍, ଆପଣଙ୍କର ରୋଲ୍ ମଡ଼େଲଟା କିଏ ନାଇଁ?
ଆଗୁଆ ବେଲକେ ଆମର ଖଟିଆପାଲି ପ୍ରଦୀପ ଦା, ଗୁଡ଼ିମୁଡ଼ା କିଶୋର ଦା, ଆଠିଦାଦର ଜଗନ୍ନାଥ ଦାଦା, ଏନ୍ତା ଘୁରଗାଁ ରଥ ଆଜ୍ଞା, ଏନ୍ତା ବହୁତ ବଡ଼ ବଡ଼ ପାର୍ଟି ମାନେ ଥିଲେ, ତୁରାର ଜୟନ୍ତ ଆଜ୍ଞା, ନାମୀ ଦାମୀ ପାର୍ଟି ମାନେ ବହୁତ ତାଙ୍କର ପୁରା ବହୁତ ଚଲୁଥିଲା, ହାଲେ ବି ଚଲୁଛେ।
ହୁଁ। ହୁଁ।
ସେମାନେ ଗୋଟେ ଯେନ୍ କୀର୍ତ୍ତନ ହେଲେ ଦେଖି ପଲେଇବେ ତାଙ୍କରଟା ମାନେ ତାହା ମାନଙ୍କୁ ନେଇକରି ଗୋଟେ ଇନ୍ସପିରେସନ୍ ମିଳିଲା।
ହୁଁ। ହୁଁ। ହୁଁ।
ବୋଲେ ତାଙ୍କର ଗାନା ମାନେ ବଛା ବଛା ଗାନା ଯେନ୍ଟା କହୁଥିଲା, ସେଟା ମାନେ ମୋବାଇଲ୍ ମାନେ ରେକର୍ଡ଼ିଂ କରିକି ଆଣି ଆସୁ ଆଖଡ଼ା କରୁ।
ହୁଁ। ହୁଁ। ହୁଁ।
ସେ ଗାନା ମାନଙ୍କୁ କାହିଁକି କହୁଛ ବଡ଼ ଭାଇ ଗାନା ମାନେ, ତାଙ୍କର ଗାନା ମାନେ ତାଙ୍କର ସବୁ ମ୍ୟୁଜିକ୍
ହଁ ହଁ। ହୁଁ। ହୁଁ।
ଯେହେତୁ ସେମାନେ ବୈଣିକ ଲୋକ।
ହୁଁ। ପ୍ରଭାତ ସାହୁ ସାଙ୍ଗେ ଆଉ ଗୋଟେ କଥା ହେମା, କିନ୍ତୁ କଥା ହେବାର ପୂର୍ବରୁ ଗୋଟେ ଗାନା ଶୁଣମା, ଆଉ ଯେନ୍ଟାକି ମକେ ଭଲ୍ ଲାଗ୍ସି, ମୋର୍ ଫେଭରେଟ୍ ହେ। ତାର ସାଙ୍ଗେ ସେ ଭଜନ ଦ୍ୱାରା ଦୁନିଆର ତ ମୁଇଁ ଭାବସି ସମ୍ରାଟ ହନ୍ ସେ, ତାଙ୍କେ ମୋର୍ ହେତ୍କିରି ଭଲ୍ ଲାଗ୍ସି। ଆଉ ମୁଇଁ ଅନୁରୋଧ କରବି ସେ ଗାନାଟା ଯେନ୍ ଅବଡ଼ା ମୁଠେ ମତେ ମିଲୁ ମହାବାହୁ ଅଛେ, ତାର ସାଙ୍ଗେ ସାଙ୍ଗେ ଅନେକ ଗାନା ଅଛେ, କିନ୍ତୁ ଯେନ୍ ଗାନାଟା ତାଙ୍କର ଫେମସ୍, ତାଙ୍କେ ଭଲ୍ ଲାଗ୍ସି, ଗୋଟେ ଭଜନ ଗୀତ, ସେ ଗାନାଟା ସେ କହିବେ ଟିକେ।
ମୁଁ ମରିଗଲେ ଲୋକେ ତ କହିବେ ମରିଗଲା ଭଲ ହେଲା, ମରିଗଲା ଭଲ ହେଲା। କାଳିଆରେ ତୋର ପୁଣ୍ୟ ପୃଥିବୀରୁ, କାଳିଆରେ ତୋର ପୁଣ୍ୟ ପୃଥିବୀରୁ ପାପିଟିଏ କମିଗଲା ରେ, ପାପିଟିଏ କମିଗଲା। ମୁଁ ମରିଗଲେ ଲୋକେ ତ କହିବେ ମରିଗଲା ଭଲ ହେଲା।
ମରିଗଲା ଭଲ ହେଲା।
ଅଶେଷ ଅଶେଷ ଧନ୍ୟବାଦ। ଯେନ୍ତା ଗୀତ କହେସନ୍, ଟିକେ ପୁରା ଛାତିରୁ ଯେନ୍ ପୁତକା ନି ବସନ୍, ସେଟା ପୁରା ଟାଙ୍ଗି ଟାଙ୍ଗି ହେଇଯାସି। ଆପଣ ତ କୀର୍ତ୍ତନକେ ଅନେକ ଟାଇମ୍ ଦଉଛନ୍, କିନ୍ତୁ ପାରିବାରିକ ଜୀବନରେ ଘରେ କେନ୍ କେନ୍ ଅଛନ୍ ଆଉ କେନ୍ତା କେନ୍ତା ଟାଇମିଂଟା ଦଉଛନ୍?
ଘରେ ତ ଇହାଦେ ବାପା ତ ନାଇନ, ମା ଆଉ ମୁଇଁ ଆଉ ମୋ ମିସେସ୍ ଆଉ ନାନା ଆଉ ମାମା ଅଛୁ।
ଆପଣଙ୍କର ଯେନ୍ ପଢ଼ାପଢ଼ି ଜୀବନୀ ରହେଲା, କେତେ ପତେ ପଢ଼ାପଢ଼ି କରିଛନ୍ ନିଜେ?
ପଢ଼ାପଢ଼ି ମେଟ୍ରିକ୍ ତ କଲିନ।
ମେଟ୍ରିକ୍ ତକ୍ ପଢ଼ିକିନା ଏତ୍କି ଗାନା ଗାବାଟା ବହୁତ ବଡ଼ କଥା ହେ। ଆଉ ପ୍ରଭାତ ସାହୁ ଯେତେବେଳେ ଗାନା କହେସନ୍ ନିକେଁ, ଯେନ୍ ଅଡ଼ିଏନ୍ସ ଥିସନ୍ କି ଭକ୍ତମାନେ ଥିସନ୍, ସେମାନେ ପୁରା ମୋହିତ ହେଇଯାସନ୍। ଆଉ ପଚରାମି, ଯେନ୍ ଆମର ଆଲବମ୍ ଦୁନିଆ ହେଲା କି ଆମର ଯେନ୍ ବଲିଉଡ ଦୁନିଆ ହେଲା, ସେଥିରେ ଆପଣଙ୍କର କେନ୍ ସିଙ୍ଗର ଆପଣଙ୍କର ଇନ୍ସପିରେସନ୍ ହେ?
ଏବେ ବଢ଼ିଆ ବଢ଼ିଆ କଳାକାର ମାନେ ଆମର ମହମ୍ମଦ ଅଜିଜ, ସୋନୁ ନିଗମ, ସୁରେଶ ୱାଡେକର ଏ ଅଛନ୍ ତ। ଏ 2 ଜଣ ବହୁତ ମାନସି।
ଆଉ ସେ ହିନ୍ଦୀ ସଙ୍ଗ ଭିତରୁ ଆମର ଗୋଟେ ସଙ୍ଗ ଅଛେ, "ସନ୍ଦେଶେ ଆତି ହେ", ସେ ଗାନାଟା ଟିକେ ଜଷ୍ଟ ଶୁନାତେ ବେଲେ ଭଲ ଲାଗତା।
ऐ गुजरने वाली हवा जरा मेरा इतना काम करेगी क्या, मेरे गाँव जा, मेरे दोस्तों को सलाम दे, मेरे गाँव में है जो वो गली जहाँ रहती है मेरी बूढ़ी माँ, मेरी माँ को मेरा पयाम दे, उसे जाके तू ये पयाम दे। संदेशे आते हैं, हमें तड़पाते हैं, जो चिट्ठी आती है तो पूछे जाते हैं कि घर कब आओगे, कि घर कब आओगे, लिखो कब आओगे, कि तुम बिन ये घर सूना सूना है।
ବହୁତ ସୁନ୍ଦର। ଆଉ ଯେନ୍ତା କି ଗାନା ଶୁନଲେ ଏକା ପ୍ରଭାତ ସାହୁଙ୍କର ଗୋଟେ ଅଲଗା ଫିଲିଙ୍ଗସଟା ଆଏସି। ଯଦି କେନ୍ ଆମର ବର୍ଡରରେ ଯେନ୍ ଭାଇମାନେ ବି ଥିବେ, ସେମାନେ ବି ଶୁନଲେ ତାଙ୍କର ରୋମ ଟାଙ୍ଗୁରି ଉଠବା, ସେ ଭଳିଆ ଗାନା ବି କହେସନ୍ ପ୍ରଭାତ ଭାଇ। କିନ୍ତୁ ଆଜି ଟିକେ ଭଏସଟା ବୋଲେ କଣ୍ଟିନ୍ୟୁ ତାଙ୍କର ପ୍ରୋଗ୍ରାମଟା ଚାଲିଛେ, ସେଥିର୍ଲାଗି ଭଏସଟା ଟିକେ ଦବି ଯାଇଛେ। ଫିର୍ ବି ତଥାପି ପ୍ରଭାତ ଭାଇରୁ ଯେତେଟା ଆମେ ତାଙ୍କର ଆକ୍ଚୁଆଲି ଏତ୍କିରି ଆମର ଲାଗି ଟାଇମ୍ ଦେଇଛନ୍, ସେଥିର୍ଲାଗି ଅଶେଷ ଅଶେଷ ଧନ୍ୟବାଦ ପ୍ରଭାତ ଭାଇକେ। ତାର ସାଙ୍ଗେ ସାଙ୍ଗେ କିଛି ଗୁଟେ ଦୁଇଟା ଗାନା ଶୁଣମା। ସେ ଭିତରୁ ମୋର୍ ଫେଭରେଟ୍ ଯେନ୍ଟା, ମୁଇଁ ସବୁବେଲେ ପ୍ରଭାତ ଭାଇ କହେସି ଯେ ମୋର୍ ଲାଗି ଗୋଟେ ଏଇ ଗାନା ଟିକେ କହବ, କିଟା କହବ ଟିକେ, ଅଭଡ଼ା ମୁଠିଏ ମିଳିଥିଲୁ, ସେ ଗାନା ଟିକେ ଅଛେ ଏକ ନମ୍ବର। ଆଉ ଦୁଇ ନମ୍ବରରେ ମୋ ହାଣ୍ଡିରୁ ଚାଉଳ, ମୋ ହାଣ୍ଡିରୁ ଚାଉଳ ଗୋଟେ କହିଦେଲେ ବଢ଼ିଆ ଲାଗତା।
ଭଏସ
ଟିକେ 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 ଏ ମୋ ହାଣ୍ଡିରୁ ଚାଉଳ ଟିକେ କହିଦେବେ ଖାଲି ଜଷ୍ଟ।
ମୁଖଡ଼ା ବାଲା।
ମୋ ହାଣ୍ଡିରୁ, ମୋ ହାଣ୍ଡିରୁ ଚାଉଳ ସରିଗଲେ ସରିଯାଉ, ମୋ କଂସାରୁ, ମୋ କଂସାରୁ ପଖାଳ, ମୋ କଂସାରୁ ପଖାଳ ସରିଗଲେ ସରିଯାଉ, ଭୋକ ମରିଯାଏ ପେଟ ପୁରିଯାଏ, ଭୋକ ମରିଯାଏ ମୋ ପେଟ ପୁରିଯାଏ, ତୋ ଅବଢ଼ା ଟିକେ ପାଉ ପାଉ। ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ।
ଓଡ଼ିଆ ଇଣ୍ଡଷ୍ଟ୍ରି ଯେନ୍ ଅଛେ, ସେ।
ସେ ଭିତରୁ ଗୋଟେ ଆମର ପଶ୍ଚିମ ଓଡ଼ିଶାର ଯେନ୍ ଗୋଟେ କି ବଡ଼ କଳାକାର, ଯେନ୍କି ଅନେକ ଗୁଡ଼ିଏ ଫୋକ୍ ଗୀତ ମାନେ କରୁଛନ୍ ଆଉ ଗୋଟେ ଗୁଡ଼ିଏ ସମ୍ବଲପୁରୀ ଫିଲ୍ମ ବି କରୁଛନ୍, ସେ ହଉଛନ୍ ବିଖ୍ୟାତ ପଙ୍କଜ ଜାଲ। ଆଉ ସେ ଭଳିଆର ସିଙ୍ଗରର ଗୋଟେ ଗୀତ ଅଛେ, ଆଉ ସେ ଗୀତଟା ଆପଣ ଯଦି ଆମକେ ଗୋଟେ ଶୁଣାତେ ବେଲେ ବଢ଼ିଆ ଲାଗତା। ଏ ଜୀବନର ବନ୍ଧର ଯେନ୍ ଗୀତଟା ଅଛେ, ସେ ଗୀତଟା ଗୋଟେ ଶୁଣାନ୍ତି।
ଏ ଜୀବନର ବନ୍ଧନ ନିଆରେ ଜଳେ ଶ୍ରାବଣ, ଏ ଜୀବନର ବନ୍ଧନ ନିଆରେ ଜଳେ ଶ୍ରାବଣ, କି ହସ କାନ୍ଦ କି ଭଲ ମନ୍ଦ, ଆଜି କାଇଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ। ବୟସର ବଗିଚାରେ କେବେ କଣ୍ଟା କେବେ ଫୁଲ, ସପନର ଗାଲିଚାରେ ପାଦ ହୁଏ ଟଳମଳ। ଓ ବୟସର ବଗିଚାରେ କେବେ କଣ୍ଟା କେବେ ଫୁଲ, ସମୟର ଗାଲିଚାରେ ପାଦ ହୁଏ ଟଳମଳ। ଏ ଭଙ୍ଗା ଗଢ଼ା ସପନ ଛାତିକୁ କରେ ପାଷାଣ, କି ହସ କାନ୍ଦ କି ଭଲ ମନ୍ଦ, ଆଜି କାଇଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ବହୁତ ସୁନ୍ଦର। ଆଉ ଏନ୍ତା ସିଙ୍ଗରକେ ମୋର ଗୋଟେ ସୌଭାଗ୍ୟ ଯେ ମୋକେ ଆଜି ଭେଟବାକେ ମିଳିଲା। ଆଉ ମୋତେ ଟାଇମ୍ ଦେଇଥିବାରୁ ପ୍ରଭାତ ଭାଇକେ ସ୍ପେଶାଲି ମୋର ତରଫରୁ ଅଶେଷ ଧନ୍ୟବାଦ, ଆଉ ଆମର ଚ୍ୟାନେଲ୍ ତରଫରୁ ଅଶେଷ ଧନ୍ୟବାଦ। ଆଗାମୀ ଦିନରେ ଅନୁରୋଧ କରମୁ ଆଉ ଭଗବାନକେ ବି ଆମେ ଦୁଆ କରମୁ ଯେ ତାଙ୍କର ନାଁ ଯେନ୍ ଆମର ସାରା ଯେନ୍ ପଶ୍ଚିମ ଓଡ଼ିଶାରେ ଚହଲ ହଉଛେ, ତାର ସାଙ୍ଗେ ସାଙ୍ଗେ ପୁରା ବିଶ୍ୱରେ କେନ୍ତା ଚହଲ ହେବା, ସେଟା ଆମର ଆଶା ଆଉ ଭରସା। ଆଉ ଆଜି ଭିଡ଼ିଓକେ ଏତ୍କି ରଖୁଛୁ। ଆଉ ଯେନ୍ମାନେ ବି ଭିଡ଼ିଓ ଦେଖୁଛନ୍, ସମସ୍ତେ କଳାକାର ୱାର୍ଲ୍ଡ ୟୁଟ୍ୟୁବ୍ ଚ୍ୟାନେଲ୍କେ ସମସ୍ତେ ଲାଇକ୍, ସେୟାର ଆଉ କମେଣ୍ଟ ସିଓର କରବେ ଆଉ ସବସ୍କ୍ରାଇବ୍ କରବେ। ଆଉ ଆମକେ ଟାଇମ୍ ଦେବାରୁ ଧନ୍ୟବାଦ। ଆଉ ଫେର୍ ଭେଟ କରବା।
ରାଧେ ରାଧେ।
ରାଧେ ରାଧେ।